ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଚିତ୍ର ରଖୁଛୁ। ସାତଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ଚାଲିଛି। ୟାର ଭିତରେ ହେଭିୱେଟ୍ ମାନେ କେମିତି ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଜେପି ନଡ୍ଡା ସେ ଆସିଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରି ଦେଶବାସୀ ମଧ୍ୟ ଏହି ପର୍ବରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି। ହାତରେ ଯେଉଁ ନିର୍ବାଚନୀ କାଳି ରହିଛି, ତାହା ଦେଖାଇ ଗଣତନ୍ତ୍ରରେ ମହାନ ପର୍ବରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ଜେପି ନଡ୍ଡା। ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆସିଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଅନୁରାଗ ଠାକୁରଙ୍କୁ ଦେଖିବାକୁ ମିଳୁଛି। କଙ୍ଗନା ରଣାୱତ, ଯିଏକି ବର୍ତ୍ତମାନ ଡେବ୍ୟୁ କରୁଛନ୍ତି ରାଜନୀତିରେ, ସେ ମଧ୍ୟ ଖୁବ୍ ଉତ୍ସାହର ସହିତ ଆସିଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ହାତରେ ଯେଉଁ ନିର୍ବାଚନୀ କାଳି ରହିଛି ତାକୁ ଦେଖାଉଛନ୍ତି, ଜନତାଙ୍କୁ ଅପିଲ କରୁଛନ୍ତି ସେମାନେ ମଧ୍ୟ ଆସନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ରବି କିଷାନ, ସେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିବା ପରେ ହାତରେ ଯେଉଁ ନିର୍ବାଚନୀ ସ୍ୟାହୀ ରହିଛି ତାହା ଜନତାଙ୍କ ଉଦ୍ଦେଶ୍ୟରେ ଦେଖାଉଛନ୍ତି ଏବଂ ସମସ୍ତଙ୍କୁ ଏ ପର୍ବରେ ସାମିଲ ହେବା ପାଇଁ ଆହ୍ୱାନ ଦେବା ସହିତ ରାମକୃପାଲ ଯାଦବଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ସେ ମଧ୍ୟ ନିଜେ ଆସିଛନ୍ତି, ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିଛନ୍ତି। ତେଜସ୍ୱୀ ଯାଦବଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ସେ ମଧ୍ୟ ଆସି ନିଜର ଭୋଟ ନିଜେ ଦେଇଛନ୍ତି। ତା ସହିତ ଜନତାଙ୍କ ଉଦ୍ଦେଶ୍ୟରେ ସେ ଗୋଟିଏ କଥା କହିଛନ୍ତି କି ସମସ୍ତେ ଆସନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଅନ୍ୟପଟେ ରାଘବ ଚଢ୍ଢା, ଯାହାଙ୍କୁ ଦେଖିବାକୁ ମିଳୁଛି, ସେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ କେଉଁଭଳି ଭାବରେ ହେଭିୱେଟ୍ ଚେହେରାମାନେ ଆସି ମତଦାନରେ ସାମିଲ ହୋଇଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି। ଏବଂ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ଜାରି ରହିଛି ଏବଂ ଅନ୍ୟପଟେ ଦେଶରେ ଆଜି ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ। ଏହାର ଭିତରେ ହେଭିୱେଟ୍ ମାନେ କେମିତି ଆସୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେ ଟିକିନିଖି ଖବର ଆମେ ଆପଣଙ୍କୁ ଦେଖାଉଛୁ।